ରାଜଧାନୀ ଭୁବନେଶ୍ୱରରେ ଆଜି ପ୍ରବଳ ବର୍ଷା ଅନୁଭୂତ ହୋଇଛି। ଘଣ୍ଟାଏ ଦେଢ଼ ଘଣ୍ଟାର ବର୍ଷାରେ ଜନଜୀବନ ସମ୍ପୂର୍ଣ୍ଣ ମାତ୍ରାରେ ଅସ୍ତବ୍ୟସ୍ତ ହୋଇଛି। ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, କେତେ ମାତ୍ରାରେ ପାଣି ରାସ୍ତା ଉପରେ ପ୍ରବାହିତ ହେଉଛି। ତେଣୁ ଇଏ ଚିତ୍ର ଆମେ ଦିନକ ତଳେ ମଧ୍ୟ ଦେଖିଥିଲେ, ଯେଉଁଭଳି ଭାବରେ ବର୍ଷାର ପରିମାଣ ହଠାତ୍ ବଢ଼ିଥିଲା ଆଉ ସେତେବେଳେ ହଠାତ୍ ବର୍ଷା ଯୋଗୁଁ ବହୁ ଲୋକ ହଇରାଣ ହୋଇଥିଲେ, ବିଭିନ୍ନ ସ୍ଥାନ ଜଳାର୍ଣ୍ଣବ ହୋଇଥିଲା। ଆଉ ସେଭଳି ଚିତ୍ର ପୁଣି ଥରେ ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରେ। ଭୁବନେଶ୍ୱର ଯେମିତି ଭାସୁଛି ବା ରାଜଧାନୀ ପୁଣି ଥରେ ବୁଡ଼ୁଛି, କାରଣ ଦେଖନ୍ତୁ କୋଭଳି ଭାବରେ ଗାଡ଼ି କେତେ ପାଣି ଭିତରେ ବୁଡ଼ି ହୋଇ ରହିଛି। ଚିନ୍ମୟ ପଟ୍ଟନାୟକ ଆମ ସହିତ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ଚିନ୍ମୟ, ଯେଉଁଭଳି ଭାବରେ ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି ବର୍ଷା ଲାଗି ରହିଲା ଏବଂ ଏତିକି ବର୍ଷା, ଆଉ ବିଶେଷ କରି ଯେଉଁଭଳି ଆମେ ଆଲୋଚନା କରୁଛେ ଯେ ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଯେତେବେଳେ ବର୍ଷାର ପ୍ରାବଲ୍ୟ ବଢ଼ୁଛି, ହଠାତ୍ ଭାବରେ ଅଧିକ ବର୍ଷା ଅନୁଭୂତ ହେଉଛି, ସେଥିପାଇଁ ଏଭଳି ୱାଟର ଲଗିଂ ସିଚୁଏସନ୍ ହେଉଛି। ଯଦି ୱାଟର ଲଗିଂ ବା ପାଣିକୁ ମାନେ ଜଳବନ୍ଦୀ ସ୍ଥିତିର ମୁକାବିଲା କରିବା ପାଇଁ ଲଗାତାର ବିଏମ୍ସି ପକ୍ଷରୁ ପ୍ରୟାସ ଜାରି ରହିଛି, କିନ୍ତୁ ଆମେ ଦେଖୁଛେ ଯେତେବେଳେ ବର୍ଷାର ପରିମାଣ ଖୁବ୍ ଅଧିକ ରହୁଛି, ତାର ମୁକାବିଲା କରାଯାଇପାରୁନାହିଁ। ସେଭଳି ସ୍ଥିତି ଆଜି ମଧ୍ୟ ଦେଖିବାକୁ ମିଳୁଛି।
ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ଆଉ କିଛି ସମୟ ପୂର୍ବର ଦୃଶ୍ୟ ଆମ ଦର୍ଶକମାନଙ୍କୁ ଦେଖାଇଥିଲୁ, ପାଣିରେ ଦୁଇଟି ପାଖାପାଖି ଗାଡ଼ି ବୁଡ଼ିକି ରହିଥିଲା। ଆଉ ଇସ୍କନ ସମ୍ମୁଖର ଏଇ ଦୃଶ୍ୟ ଥିଲା। ଇସ୍କନ ସମ୍ମୁଖର ଦୃଶ୍ୟ ଆଜିର ନୁହେଁ, 2 ଦିନ ତଳର ଚିତ୍ର ମଧ୍ୟ ଆମେ ଦେଖାଇଥିଲୁ, ଯେତେବେଳେ ବର୍ଷା ହେଉଥିଲା ଦୁଇଟି ଗାଡ଼ିରୁ ତିନିଟି ଗାଡ଼ି ପର୍ଯ୍ୟନ୍ତ ବୁଡ଼ିକି ରହିଥିଲା ପାଣିରେ। ଏବଂ ଏଇ 2-3 ଦିନର କଥା ନୁହେଁ, ଆମେ ଯଦି କହିପାରିବା ଦୀର୍ଘ ସମୟର ବ୍ୟବଧାନ ଭିତରେ ମଧ୍ୟ ଇସ୍କନର ଚିତ୍ର ସବୁବେଳେ ସମାନ, ପାଣି ବୁଡ଼ିକି ରହିଥାଏ। ଅଳ୍ପ ବର୍ଷା ହେଲା ମାନେ ଗାଡ଼ି ଗୁଡ଼ିକ ବୁଡ଼ିଯାଏ ସେ ଅଞ୍ଚଳରେ ବା ସେ ରାସ୍ତାରେ। ତ ଏହାର ଗୋଟେ ସ୍ଥାୟୀ ସମାଧାନ ପାଇଁ ସବୁବେଳେ ଆଲୋଚନା ହୋଇ ଆସୁଛି, ସ୍ଥାୟୀ ସମାଧାନ ପାଇଁ ସ୍ଥାନୀୟ ବାସିନ୍ଦାମାନେ ଦାବି କରି ଆସୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି କାର୍ଯ୍ୟକ୍ରମ ହୋଇନାହିଁ। ଆମ ସହିତ କିଛି ସାଧାରଣ ଲୋକମାନେ ଜଡ଼ିତ ହୋଇଛନ୍ତି, ସେମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ତା ପୂର୍ବରୁ ଆମେ ଆପଣଙ୍କୁ ଭିଜୁଆଲ ଦେଖାଇବାକୁ ଚାହିଁବୁ। ଏଇ ରାସ୍ତାଟି ସମ୍ପୂର୍ଣ୍ଣ ରୂପେ ବୁଡ଼ିକି ରହିଥିଲା ଏବଂ ଦୁଇଟି ଗାଡ଼ି ବୁଡ଼ିକି ରହିଥିଲା। ଗୋଟିଏ ଗାଡ଼ି ବର୍ତ୍ତମାନ ଯେଉଁ କ୍ରେନ୍ ସାହାଯ୍ୟରେ ଟଣା ହୋଇକି ଯାଇଛି ଏବଂ ଆହୁରି ଗୋଟେ ଗାଡ଼ି ମଧ୍ୟ ବର୍ତ୍ତମାନ ସୁଦ୍ଧା ରହିଛି। ତେବେ ଇସ୍କନ ସମ୍ମୁଖରେ ଯେହେତୁ ଏଇଭଳି ସବୁବେଳେ ପାଣିର ବା ୱାଟର ଲଗିଂର ସମସ୍ୟା ଦେଖାଦେଉଛି, ତ ଏଇ ସମ୍ମୁଖ ରାସ୍ତାରେ କୌଣସି ଗାଡ଼ି ପାର୍କିଂ ନ କରିବା ପାଇଁ ମଧ୍ୟ ଇସ୍କନ ତରଫରୁ କୁହାଯାଇଛି। ତେବେ ଆମ ସହିତ ଅଛନ୍ତି ଇସ୍କନରେ ଯେଉଁ କାର୍ଯ୍ୟ କରୁଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଉ କିଛି ସମୟ ପୂର୍ବରୁ ଏଇ ଦୃଶ୍ୟ ଆମେ ଦେଖିଲୁ, ପାଖାପାଖି ଦୁଇଟି ଗାଡ଼ି ବୁଡ଼ିକି ରହିଥିଲା। ସବୁବେଳେ ଏଇଭଳି ସମସ୍ୟା ଦେଖାଯାଉଛି। କେତେ ମାତ୍ରାରେ ପାଣି ଉପରେ ଉଠିଥିଲା?
ଏଠି ଆଜ୍ଞା 3 ଫୁଟ ଉପରକୁ ପାଣି ରହିଥିଲା। 3 ଫୁଟ ଉପରକୁ ପାଣି ଥିଲା। ମିନିମମ୍ ଅଧଘଣ୍ଟାରେ ଉପରେ ପାଣି ରହିଲା। ଆଉ 1:30 ବେଳେ ବର୍ଷା ହେଲା। 1:30ରୁ 2ଟା ପାଖାପାଖି ବର୍ଷା ଲାଗି ରହିଲା। ତାରି ମଧ୍ୟରେ ପାଣି ଆଜ୍ଞା ଜମି ଯାଇଥିଲା। ଆଉ ପାଣି କମିବାକୁ ମିନିମମ୍ ଘଣ୍ଟାଏ କଟିବା ପାଇଁ ଗୋଟେ ଘଣ୍ଟା ଲାଗିଯାଉଛି। ଆଉ ଗୋଟେ ଘଣ୍ଟା ମଧ୍ୟରେ ଯାତାୟାତର ସୁବିଧା ମାନେ ବହୁତ ଅସୁବିଧା ହେଉଛି, ଲୋକମାନେ ଯାତାୟାତ କରିପାରୁନାହାନ୍ତି।
ଏହାର ଗୋଟେ ସ୍ଥାୟୀ ସମାଧାନ କ'ଣ ଦରକାର?
ଏହାର ସ୍ଥାୟୀ ସମାଧାନ ପାଇଁ ଆଜ୍ଞା ଯଦି ଓଭର ରୋଡ଼ ହେବ ତାହେଲେ ଭଲ ହେଇପାରିବ।
ଆମ ସହିତ ଇସ୍କନକୁ ବୁଲିବାକୁ ଆସିଥିବା କିଛି ଯୁବକ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆପଣ ଯେତେବେଳେ ଆସିଲେ ଆମେ ଦେଖିଲୁ ମନ୍ଦିର ଭିତରେ ଆପଣ ଥିଲେ, ପାଣି ହେଇଯାଇଥିଲା, ଆପଣ ବାହାରକୁ ଆସିପାରୁନଥିଲେ। କେତେ ପାଣି ହେଇଯାଇଥିଲା ଆଉ ଆପଣଙ୍କର କ'ଣ ଡିମାଣ୍ଡ ରହିବ ଏ ଜାଗାରେ? ଯେହେତୁ ସବୁ ସମୟରେ ଏମିତି ପାଣିର ସମସ୍ୟା ଦେଖାଦେଉଛି, କ'ଣ ଡିମାଣ୍ଡ ରହିବ ଆପଣ?
ଆଜ୍ଞା, ମୁଁ ଆସିଥିଲି ଇସ୍କନ ବୁଲିବା ପାଇଁ ଏଠିକୁ। ତାପରେ ସେତେବେଳେ ମୁଁ ଯେତେବେଳେ ଆସିଥିଲି ସେତେବେଳେ ଏତେ ବର୍ଷା ହେଉନଥିଲା। ତାପରେ ଧୀରେ ଧୀରେ ଯେତେବେଳେ ପାଖାପାଖି 3ଟା, 2ଟା 3ଟା ହେବ, ସେ ପାଖାପାଖିରେ ବହୁତ ଜୋରରେ ବର୍ଷା ହେଲା। ଆଉ ତାହା ଯୋଗୁଁ କ'ଣ ହେଲା ନା, ଏଇ ପାଖାପାଖି 3ଟା କାର୍ ପୁରା ବୁଡ଼ିଗଲେ, ଅଧାରୁ ବେଶୀ ବୁଡ଼ିଗଲେ ପାଖାପାଖି। ଆଉ ଆଣ୍ଠୁଏ ଯାଏଁ ପାଖାପାଖି ପାଣି ରହିଗଲା। ଆଉ ଏଠୁ ବାହାରିବା ମଧ୍ୟ କଷ୍ଟ ହେଇଗଲା, ଲୋକମାନେ ଭିତରେ ଫସିକି ରହିଲେ।
ଆପଣ କେତେ ସମୟ ସେଠି ରହିଥିଲେ?
ପାଖାପାଖି ଘଣ୍ଟେ ଆମେ ସେଠି ରହିଥିଲୁ। ଆଉ ବର୍ଷା ମଧ୍ୟ ବହୁତ ଜୋରରେ ହେଇଥିଲା ଆଉ ବାହାରିବା ମଧ୍ୟ କଷ୍ଟ ହେଇଯାଇଥିଲା। ଏବେ ବି ଦେଖନ୍ତୁ, ମାନେ ଗୋଟେ ଲେୟାର ହେଇଯାଇଛି ରାସ୍ତା ଉପରେ ବର୍ଷା ଯୋଗୁଁ।
ନିଶ୍ଚିତ ରୂପରେ। ଆମେ ଆଉ ଗୋଟେ ଦୃଶ୍ୟ ଆପଣ ଦେଖାଇବାକୁ ଚାହିଁବୁ। ଦେଖନ୍ତୁ, ଇସ୍କନ ଭିତରେ ଯେହେତୁ ଗୋଟେ ଡ୍ରେନେଜ୍ ଉପରେ ହିଁ ପାଣି ଚାଲୁଛି, ତ ସେ ଯେଉଁ ଅସନା ପାଣି ଇସ୍କନ ଭିତର ଆଡ଼ୁ ପ୍ରବେଶ କରିଯାଇଥିଲା, ତାକୁ ବର୍ତ୍ତମାନ ଧୁଆଯାଉଛି। ଏଇଠୁ ଆମେ ଅନୁମାନ କରିପାରିବା ରାସ୍ତାରୁ ପାଖାପାଖି 3ରୁ 4 ଫୁଟ ହାଇଟ୍ ଉପରେ ଇସ୍କନର ଏଇ ସମତଳ ଭୂମି ରହିଛି, କିନ୍ତୁ ସେ ପର୍ଯ୍ୟନ୍ତ ମଧ୍ୟ ପାଣି ପଳେଇ ଆସୁଛି। ତ ଏଇଠୁ ଆମେ ଅନୁମାନ କରିପାରିବା ପାଖାପାଖି 2.5ରୁ 3 ଫୁଟ ପର୍ଯ୍ୟନ୍ତ ପାଣି ନିହାତି ରୂପରେ ଏଇ ରାସ୍ତାରେ ରହୁଛି ଏବଂ ଗାଡ଼ି ଗୁଡ଼ିକ ମଧ୍ୟ ସବୁବେଳେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଯିବା ଆସିବା କରିବାରେ। ଗନ୍ତବ୍ୟ ସ୍ଥଳକୁ ଲୋକମାନେ ଯିବା ଆସିବାର ସମ୍ମୁଖୀନ ହେଉଛନ୍ତି ଏବଂ ଦୀର୍ଘ ସମୟ ଧରି ଗଣମାଧ୍ୟମ ମଧ୍ୟ ଏ ପ୍ରଶ୍ନର ଉତ୍ତର ଚେଷ୍ଟା କରିଛି ଆଣିବା ପାଇଁ ବିଭାଗୀୟ ଅଧିକାରୀଙ୍କ ଠାରୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ଥାୟୀ ସମାଧାନ ହୋଇପାରିନାହିଁ ଏବଂ ବିଭିନ୍ନ ମହଲରେ ଦାବି ମଧ୍ୟ ହେଉଛି ଏହାର ସ୍ଥାୟୀ ସମାଧାନ ପାଇଁ। ଏବଂ ଯେତେବେଳେ ୱାଟର ଲଗିଂ ସମସ୍ୟାଟି ଦେଖାଦେଉଛି, ସେତେବେଳେ ଉଭୟ ପାଖରୁ ରାସ୍ତାକୁ କ୍ଲୋଜ୍ କରାଯାଇ ଯେଉଁ ଗାଡ଼ି ଗୁଡ଼ିକ ରହିଛି, ଭାରୀ ଯାନ କଥା କୁହନ୍ତୁ କିମ୍ବା ଛୋଟ ଗାଡ଼ି କଥା କୁହନ୍ତୁ, ତାକୁ ଡାଇଭର୍ଟ କରାଯାଉଛି ଅଲଗା ରାସ୍ତା ଦେଇ ଯିବା ପାଇଁ।
ତଥାପି ଆମେ ଦେଖୁଛେ ଯେ ଚିନ୍ମୟ, କିଛି ଗାଡ଼ି ସେ ଭିତରେ ଫସି ରହୁଛନ୍ତି ଆଉ ବିଶେଷ କରି ଯେଉଁ ଗାଡ଼ି ଗୁଡ଼ିକ ସେଠି ଅଟକି ରହିଥିବ ଏବଂ ହଠାତ୍ ପାଣି ବଢ଼ି ଯାଉଛି, ସେ ସମୟରେ ସେମାନଙ୍କୁ ସମସ୍ୟାର ସାମ୍ନା କରିବାକୁ ପଡୁଛି। ତେଣୁ ଗୋଟେ ସ୍ଥାୟୀ ସମାଧାନ ନିହାତି ଆବଶ୍ୟକତା ରହିଛି। ଇଏ ଗୋଟିଏ ଅଞ୍ଚଳ, ଗୋଟିଏ ସ୍ଥାନ ବାରମ୍ବାର ଯେଉଁଠି ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଉଛି, ତା ବାଦ ମଧ୍ୟ ଆହୁରି କେତେ ଗୁଡ଼ିଏ ଅଞ୍ଚଳ ରହିଛି ଯେଉଁଗୁଡ଼ିକ ମଧ୍ୟ ସବୁବେଳେ ଯେତେବେଳେ ଟିକିଏ ବି ବର୍ଷା ହେଉଛି, ଜଳବନ୍ଦୀ ସ୍ଥିତିର ସେମାନେ ସେଇ ଅଞ୍ଚଳ ଗୁଡ଼ିକ ସାମ୍ନା କରୁଛନ୍ତି। ବହୁତ ଧନ୍ୟବାଦ ଚିନ୍ମୟ ପଟ୍ଟନାୟକ ସୂଚନା ଅଂଶ ରହିଥିବାରୁ। ଏଠି ଦର୍ଶକଙ୍କୁ କହି ରଖେ, ଯେଉଁଭଳି ଭାବରେ ବର୍ଷାର ପରିମାଣ ବଢ଼ୁଛି, କିଭଳି ଭାବରେ ପାଣିପାଗ ବିଜ୍ଞାନୀମାନେ ଆକଳନ କରୁଛନ୍ତି ତା ଉପରେ ଆମେ ଆଲୋଚନା କରୁଛେ ଓ ବିଶେଷ କରି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପାଣିପାଗ ବିଜ୍ଞାନୀ ଡକ୍ଟର ଉମାଶଙ୍କର ଦାସ କ'ଣ ସୂଚନା ଦେଇଛନ୍ତି ଟିକେ ଶୁଣିନେବା।
24 ଘଣ୍ଟାରେ ଆମେ ଯଦି ଦେଖିବା, ଖାସ କରିକି ଯେ ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଏବଂ କିଛି ଆଭ୍ୟନ୍ତରୀଣ ଜିଲ୍ଲାରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର, ବାକି ଓଡ଼ିଶାର ସମସ୍ତ ସ୍ଥାନରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହୁଛି। ପ୍ରବଳ ବର୍ଷା ପାଇଁ ପାଖାପାଖି ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାରେ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ବର୍ଷାର କିଛି ଜିଲ୍ଲାରେ ଅତି ପ୍ରବଳ ବର୍ଷା, ଅର୍ଥାତ୍ 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ସମ୍ଭାବନା ରହୁଛି କନ୍ଧମାଳ, କଳାହାଣ୍ଡି, ଗଜପତି, ଗଞ୍ଜାମ ଏବଂ କୋରାପୁଟ, ମାଲକାନଗିରି ଜିଲ୍ଲାରେ। ସେହିପରି ଡେ 3, ଡେ 4ରେ ମଧ୍ୟ କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଡେ 3, 5ରେ ବର୍ଷାର ବିସ୍ତୃତି ଓ ପରିମାଣ ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି। ଅତି ପ୍ରବଳ ବର୍ଷା, ଅର୍ଥାତ୍ ଯେଉଁଟାକି 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ମଧ୍ୟ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆମର ଯେଉଁ ରହୁଛି ସିଜନାଲ ରେନଫଲ୍, ଯେଉଁ ମୌସୁମୀ 1 ଜୁନରୁ ଆଜି 7 ଜୁଲାଇ ମଧ୍ୟରେ ଓଡ଼ିଶାରେ ପାଖାପାଖି 215.7 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 276.6 ମିଲିମିଟର ତୁଳନାରେ 22% କମ୍ ରହିଛି। ଯଦି ଦେଖିବା, ଏଇ ଯେଉଁ ସମୟ ପରିଧି ମଧ୍ୟରେ ପାଖାପାଖି 11 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଛି ଏବଂ ଗୋଟିଏ ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ, ଯେଉଁଟାକି ବୌଦ୍ଧ ଜିଲ୍ଲାରେ ସର୍ବାଧିକ ବର୍ଷା 357.1 ମିଲିମିଟର ଏବଂ ସ୍ୱାଭାବିକ ବର୍ଷାରେ ଠାରୁ ଏଠି 49% ଅଧିକ ବର୍ଷା ରେକର୍ଡ କରାଯାଇଛି। ବାକି ଯେଉଁ ଆମର ରହୁଛି 18 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ବର୍ତ୍ତମାନ ସୁଦ୍ଧା ରହିଛି। ଏ ଜୁଲାଇ ମାସରେ ମୌସୁମୀର ପ୍ରଭାବ ଓଡ଼ିଶା ଉପରେ ବହୁତ ଭଲ ରହିଛି। ପାଖାପାଖି 84.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସ୍ୱାଭାବିକ ବର୍ଷା ଆମର 67.3 ମିଲିମିଟର ଠାରୁ 25% ଅଧିକ।
ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ମଧ୍ୟ ଆମ ସହିତ ଲଗାତାର ଯୋଡ଼ି ହୋଇ ରହିଛନ୍ତି। ପ୍ରଫେସର ପଟ୍ଟନାୟକ, ଯେଉଁଭଳି ଭାବରେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପାଣିପାଗ ବିଜ୍ଞାନୀ ଯେଉଁଭଳି ସୂଚନା ଦେଉଥିଲେ, ତାରି ଭିତରେ ଆମେ ଯଦି ଦେଖିବା ଯେ ବିଶେଷ କରି ଯେଉଁ ଅଞ୍ଚଳ, ଆପଣ ମଧ୍ୟ ସେଇ ସୂଚନାଟି ଦେଉଥିଲେ ଯେ ବର୍ଷାର ପରିମାଣ କେଉଁ ଅଞ୍ଚଳରେ କିଭଳି ଭାବରେ ରହିବ, ଆଉ ତାରି ଭିତରେ ଆମେ ଦେଖୁଛେ ରାଜଧାନୀର ଚିତ୍ର ଆମେ ଦେଖୁଥିଲେ, ଆଲୋଚନା କରୁଥିଲେ, ଖୋର୍ଦ୍ଧାରେ ମଧ୍ୟ ବର୍ଷାର ପରିମାଣ ରହୁଛି, ବିଭିନ୍ନ ସ୍ଥାନରେ ବର୍ଷାର ପରିମାଣ ରହୁଛି, ବର୍ଷା ବଢ଼ୁଛି। ଆସନ୍ତା ସପ୍ତାହରେ ଏଇ ବର୍ଷାର ପରିମାଣ ନିଶ୍ଚୟ ବଢ଼ିବ।
ଆଜ୍ଞା, ବର୍ତ୍ତମାନ ଯଦି ଆମେ 2 ଦିନ ନବା, ସେ ମୋଷ୍ଟଲି ସାଉଥ ଇଣ୍ଟେରିୟରରେ ବର୍ଷା ରହୁଛି, ସାଉଥ ଇଣ୍ଟେରିୟର ଆଉ କିଛିଟା କୋଷ୍ଟାଲ ଡିଷ୍ଟ୍ରିକ୍ଟରେ। କାଲି ବି ଦେଖିବେ ଆଫ୍ଟରନୁନରେ ଆମର ଏଇ କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ ଥଣ୍ଡରଷ୍ଟର୍ମ ହବ, ବର୍ଷା ବି ହବ, ଇନକ୍ଲୁଡିଂ ଭୁବନେଶ୍ୱର। ତାପରେ ଦେଖିବେ ଯୋଉ 9 ଆଉ 10 ଯୋଉ ଦିନ ରହୁଛି, ସେଇ ଦିନଟା ବି ବର୍ଷା ରହିବ ଟିକେ। 9ରେ ମେ ବି ସାଉଥ ଆଡେ ବର୍ଷା ରହିବ, 10 ଆଡେ ନର୍ଥ ଆଡେ ବର୍ଷା ରହିବ କି 11କୁ ଟିକେ କଣ୍ଟିନ୍ୟୁ ହେଇପାରେ। 11ରୁ 12 ଟିକେ ରିଡ୍ୟୁସ ହବ। 12 ଆପଣଙ୍କ ଇଭିନିଂ ଟୁ ଲାଗୁଛି ପୁଣି ସେଇ ଯୋଉ ପ୍ରଭାବଟା ଆରମ୍ଭ ହବ, ଆଉ ସେଇଟା 14, 15 ନେଇକି 16 ପର୍ଯ୍ୟନ୍ତ ଚାଲିବ। ଡିପେଣ୍ଡ କରିବ ସେ କେଉଁ ଟାଇମରେ କ୍ରସ୍ କରୁଛି କୋଷ୍ଟଟା, ଆଉ କେତେ ଇଣ୍ଟେନ୍ସିଟିରେ କ୍ରସ୍ କରୁଛି, କି ଜଲ୍ଦି କ୍ରସ୍ କରୁଛି କି ସ୍ଲୋଲି କ୍ରସ୍ କରୁଛି। କିନ୍ତୁ ମାନିକି ଚାଲନ୍ତୁ ଯେ 12ରୁ 16 ଏପିସୋଡଟା ଆମର ମେଜର ଏପିସୋଡ ରହିବ ଏଇ ଜୁଲାଇ ମାସର ବର୍ଷା ଆକଳନରେ। ଆଉ ସେତେବେଳେ ଅତ୍ୟଧିକ ବର୍ଷା ହବାର ବି ଚାନ୍ସେସ୍ ଅଛି, ଯଦି ସିଷ୍ଟମ ସେଇ ଅନୁସାରେ ଫଲୋ କରେ, ବର୍ତ୍ତମାନ ଯାହା ମଡେଲ ପ୍ରୋଜେକ୍ସନ ଜଣା ପଡୁଛି। ଆଉ କାରଣ ମନସୁନ ଟ୍ରଫଟା ଆମ ଉପରେ ଅଛି, ତେଣୁ ମତେ ଲାଗୁଛି ତା ଦେହରେ କନଫିଡେନ୍ସ ଅଛି ଯେ ସେଇ ଟାଇପର ସିଷ୍ଟମ ଇଭଲ୍ଭ ହବ, ଅବପାତ କି ଗଭୀର ଅବପାତ ମଧ୍ୟ ହେଇପାରେ। କୋଷ୍ଟାଲ ଓଡ଼ିଶା ଆଉ ଓଭରଅଲ ଓଡ଼ିଶା ବର୍ଷା ପାଇବ, କିନ୍ତୁ ଏଇ ଯୋଉ ସାଉଥ ଡିଷ୍ଟ୍ରିକ୍ଟ ଆଉ ପଶ୍ଚିମ ଯୋଉ ଡିଷ୍ଟ୍ରିକ୍ଟ ମାନେ ଆଉ କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନେ ବେଶୀ ବର୍ଷା ପାଇପାରନ୍ତି। ତେଣୁ ବର୍ଷାର ପରିମାଣ ବଢିବ, ଡିପେଣ୍ଡ କରିବ ଯେ ସିଷ୍ଟମଟା କେତେ ଇଣ୍ଟେନ୍ସିଫାଇ ହଉଛି।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆଲୋଚନା ଆମ ସହ ରହିଥିବାରୁ। ଯେଉଁଭଳି ଭାବରେ ଡବଲ ଲଘୁଚାପର ପ୍ରଭାବ କଥା ଆମେ ଆଲୋଚନା କରୁଥିଲେ, ତାରି ଭିତରେ ବର୍ଷାର ପରିମାଣ କିଭଳି ଭାବରେ ବଢ଼ୁଛି, ଆଉ ଯେଉଁଭଳି ସୂଚନା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଦିଆଯାଉଛି ଯେ ଜୁଲାଇ ମାସରେ ବର୍ଷାର ପରିମାଣ ଖୁବ୍ ଭଲ ରହିଛି। ଆଗାମୀ ସମୟରେ ଯେହେତୁ ଦୁଇ ଦୁଇଟି ଲଘୁଚାପର କଥା ମଧ୍ୟ ଆଲୋଚନା କରାଯାଉଛି, ସେଇ ଆଧାରରେ ପାଣିପାଗ ବିଜ୍ଞାନୀ ମଧ୍ୟ ଆକଳନ କରୁଛନ୍ତି ବର୍ଷାର ପରିମାଣ ଆଗାମୀ ସମୟରେ ବଢ଼ିପାରେ। ଆଉ ଯେଉଁଭଳି ଭାବରେ ରାଜଧାନୀର ଚିତ୍ର ମଧ୍ୟ ଆମେ ଦେଖୁଥିଲେ, ରାଜଧାନୀରେ ପ୍ରବଳ ବର୍ଷା ହଠାତ୍ ଯେତେବେଳେ ଦେଢ଼ ଘଣ୍ଟା 2 ଘଣ୍ଟା ଧରି ଜାରି ରହୁଛି, ସେତେବେଳେ ଲୋକମାନଙ୍କର ଜୀବନଯାତ୍ରା ପ୍ରବଳ ମାତ୍ରାରେ ପ୍ରଭାବିତ ହେଉଛି, କାରଣ ବିଭିନ୍ନ ଅଞ୍ଚଳ ଜଳବନ୍ଦୀ ସ୍ଥିତିର ସାମ୍ନା କରୁଛନ୍ତି।